ସମସ୍ତେ କୁହ, ଶୁଣିଲେ ମୁଁ ବୋଲିବି।
ଆରେ ଭାଇ, କୋଉଠୁ ସବୁବେଳେ ସବୁ ଶୁଣିଲେ ପଳେଇ ଯାଉଛୁ?
ଏଇ ଏ ଜାଡ଼ ହଉଛେ ଓ କ୍ୱେଶ୍ଚେନ୍। ହଁ, ଧନ୍ୟବାଦ। ତାହେଲେ ଆମେ ଆଜି ପାଞ୍ଜି ଶୁଣିବା। ଏ ହେଉଛି 23 ମସିହା, ଅତି ଭୟଙ୍କର। ଏଇ ଏ ଗାଁ ଲୋକ କ'ଣ ଆସିକି ହଉଛ?
ଆଜ୍ଞା, କ'ଣ କରିବ, ଆମେ ତ ପାଠଶାଠ ପଢ଼ୁନୁ ଆଜ୍ଞା, ମୂର୍ଖ ଲୋକ। ଆଉ ଆମେ ଆସିଲୁ, ଆମରଟା ଜଣେ ଆସିଛନ୍ତି ପାଞ୍ଜିବାଲା, ଆମେ ଟିକେ ତାଙ୍କ ସହିତ କଥା ହେବୁ। ଆଉ ଆମର ସବୁ କାହାର କେମିତି କ'ଣ ସବୁ କ'ଣ କେଉଁ ମସିହା ଚାଲିଛି ବର୍ତ୍ତମାନ, ଯେଉଁ ପ୍ରକାର ଅବସ୍ଥା, ଆମେ ତେଣୁ ଆପଣଙ୍କଠୁ ଟିକେ ବୁଝେଇବା ଲାଗି ଆସିଛୁ।
ବାବୁ, ଏଇ ତୁମେ କେନ୍ତା ଆସିଛ ହୋ?
ଆମେ କେତେ 3 ଜଣ, 4 ଜଣ, 7 ଜଣ, 8 ଜଣ, 10 ଜଣ, ସବୁ ଯେତେ ଲୋକ ଆସିଥିଲେ ସମସ୍ତେ ଅପେକ୍ଷା କରି ବସିଛନ୍ତି ବାହାରେ। ଆପଣ ଟିକେ ଆମ କଥାର ଉତ୍ତର ଦିଅନ୍ତୁ। ଆମର ସବୁ ଗୋଟି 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 କରି କୁହନ୍ତୁ ଭାଇ।
ଗୋସାଇ ପ୍ରଣାମ।
ଭାଇ।
ହଁ, କ'ଣ କହୁଛ?
ଏବେ ପରିବେଶ ପରିସ୍ଥିତି ବହୁତ ଖରାପ। ସବୁଆଡ଼େ ବିରୋଧ ବିଶୃଙ୍ଖଳା ଭିତରେ ଚାଲିଛି। କୋର୍ଟ କଚେରୀ ଥାନା ମଣିଷ ଦେଖି ଦେଖି ବ୍ୟସ୍ତ
ହଉ, ଠିକ ଅଛି, ରହ।
ଲାଜ ପାଇଲାଣି।
ମୁଁ ଦେଖିଲି।
ଆଉ ଆର କଣ ଗୋଟେ ପ୍ରତିକାର କରନ୍ତୁ।
କିଛି ଅସୁବିଧା ନାହିଁ।
ନା, ପ୍ରତିକାର କରନ୍ତୁ।
ଶୁଣ, ଓମ୍ ଶ୍ରୀ ପ୍ରଜାପତये ନମଃ। ଓମ୍ ଶ୍ରୀ ଶ୍ରୀ ଗଣେଶାୟ ନମଃ।
ନମଃ।
ଓମ୍ ଶ୍ରୀ ଶ୍ରୀ ନବଗ୍ରହାୟ ନମଃ।
ନମଃ।
ଓମ୍ ଶ୍ରୀ ଶ୍ରୀ ଉପଗ୍ରହାୟ ନମଃ।
ନମଃ।
ଓମ୍ ଶ୍ରୀ ଶ୍ରୀ ବିଚଳିତ ଗ୍ରହାୟ ନମଃ।
ନମଃ।
ପ୍ରଥମେ ଗ୍ରହମାନଙ୍କୁ ଆମେ ପ୍ରଣାମ କରିବା। କେତୋଟି ଗ୍ରହ ଆସେ ଜାଣିପାରିଲ?
ଆଜ୍ଞା, କୁହନ୍ତୁ।
ନବଗ୍ରହ। ତାଙ୍କ ପଛକୁ ରହିଲେ ଉପଗ୍ରହ। ଆଉ ଦଳେ ଅଛନ୍ତି ବିଚଳିତ ଗ୍ରହ। ଆରେ ବିଚଳିତ ଗ୍ରହ ଜାଣିଛୁ କଣ?
ଆଜ୍ଞା, କୁହନ୍ତୁ। ଆମେ ତ ଜାଣିନୁ।
ଆରେ ଶୁଣୁ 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 ଶୁଣୁ। ତୁ ଖବର ପଢୁଛୁ ତୁ କେନ୍ତା ଖବର ପଢୁଛ? ଟିଭି ଅଛେନ୍?
ଟିଭି ନାହିଁ।
କେନ୍ତା ଜାଣିବ ହୋ?
କେନ୍ତା ଟିଭି ନାହିଁ?
କେନ୍ତା ଜାଣିବ ତୁ?
ନାଇଁ।
ଟିଭି ନାହିଁ, ତମ ଟିଭି ଅଛି?
କିଛି ନାହିଁ, ଏ ତ ନେଟୱାର୍କ ଆସୁନି।
କେନ୍ତା ଲୋକ?
ଲାଇନ୍ ନାହିଁ ଆଜ୍ଞା।
କେହି କୁଛ ନାଇଁ ଜାଣିପା।
ତୁମେ କହିଥିଲ ନା ଆମେ
ହଉ ଶୁଣ, ଉଲ୍କା ପିଣ୍ଡ ବର୍ତ୍ତମାନ ପୃଥିବୀ ଦେହରେ ମାଡ଼ ହେବାକୁ ଯାଉଛି। ସେଇଟାକୁ କହନ୍ତି ବିଚଳିତ ଗ୍ରହ।
ବିଚଳିତ ଗ୍ରହ।
ଗ୍ରହ ମାନେ ତାଙ୍କ କାମ କରୁଛନ୍ତି। ତାଙ୍କ ସାଇଡରେ ଜଣେ ଜଣେ ଉପଗ୍ରହ ଅଛନ୍ତି, ଆଉ ଜଣେ ବିଚଳିତ ଗ୍ରହ ହଉଛନ୍ତି। ସେଇ ବିଚଳିତ ଗ୍ରହକୁ ଆମେ ପ୍ରଣାମ କରିବା। ଏଇ ସମ୍ବତ୍ସରରେ ମସ୍ତକରେ ହନୁମାନ ବିଜେ କରିବେ। ହନୁମାନ ସମସ୍ତଙ୍କ ମୁଣ୍ଡରେ ରହିବେ। ଫଳରେ ମସ୍ତକ ବିଚଳିତ ରହିବ। ସ୍ଥିର କେହି ରହିବେନି। ଦେଶରେ 5G ସେବା ଚାଲୁଥିବାରୁ ଗୁପ୍ତ ତଥ୍ୟ ଗୁଡ଼ିକ ଲୁଚିବା ପରିବର୍ତ୍ତେ ଶୀଘ୍ର ଶୀଘ୍ର ଭାଇରାଲ ହେବାରେ ଲାଗିଛି। ତଥ୍ୟ ଆଉ ଲୁଚିବ ନାହିଁ।
ଲୁଚିବ ନାହିଁ।
ଏତେ ସ୍ପିଡରେ 5G ସେବା ଆସିଛି। ତାପରେ ଜଳବାୟୁର ଭୀଷଣ ପରିବର୍ତ୍ତନ ଦେଖାଯିବ। ସୂର୍ଯ୍ୟଙ୍କର ପ୍ରଖର ତେଜ ଅନୁଭୂତ ହେବ।
ଏବେ ତ ହଉଛି, ହଉଛି, ହଉଛି।
ଅଛି ସାର୍, ପାଞ୍ଜି ଯାହା ଲେଖିଛି ମିଛ କିଛି ନୁହେଁ।
ଏବେ ହଁ, ଆଜ୍ଞା।
ବର୍ତ୍ତମାନ କାକର ଦେବତା କଣ କରିବେ? କାକର ଦେବତା ଆକାଶରେ ନ ରହିକିରି ଯାତ୍ରା ଦେଖିବା ପାଇଁ ମର୍ତ୍ତ୍ୟକୁ କ୍ଷିପ୍ର ବେଗରେ ଓହ୍ଲାଇ ଆସି ସମସ୍ତଙ୍କୁ ଆଲିଙ୍ଗନ କରି ରାତ୍ର ଯାପନ କରିବେ।
ଆଜ୍ଞା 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 ଠିକ ଠିକ।
ଆକାଶରେ ସେ ରହିବେନି ଆଉ। ହେଲା?
ଯାହା କହୁଛନ୍ତି ଆଉ।
ଠିକ ହଉଛି ତ?
ହଁ, ନା ହଉଛି ଆଉ।
ହନୁମାନ ମସ୍ତକରେ ଥିବାରୁ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ସମସ୍ତଙ୍କ ଶରୀରରେ ପ୍ରବେଶ କରି ଥରାଇବେ। ହନୁମାନ ସମସ୍ତଙ୍କୁ ଥରଥର କରିବେ। କେହି ବର୍ତ୍ତମାନ ନାହାନ୍ତି ସାଦା, ସମସ୍ତେ ଥରୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ସମସ୍ତେ ସାବଧାନ ହେବ। ହେଲା?
ଆଜ୍ଞା।
ଶୁଣିଲୁ ତ ଫଳାଫଳ, ଆଉ କଣ ଶୁଣିବ କୁହ?
ଆମର ଗ୍ରହ କେତେ ଜଣଙ୍କର ପଡ଼ିଛି ଖରାପ, ଆମେ ତାଙ୍କ ନାଁ ସବୁ ଆଣିଛୁ।
ସେ ଗ୍ରହ ଗୁଡ଼ା ଶାନ୍ତି ହେଇଗଲେ ସବୁ ଶାନ୍ତି।
ଗ୍ରହ ଶାନ୍ତି କେମିତି ହବ?
ସେ ଜମା ଶାନ୍ତି ହଉନାହାନ୍ତି।
ତାହେଲେ ହଉ, ଫଳ ଶୁଣିବୁ?
ହଁ, କୁହନ୍ତୁ।
ଆରେ ଶୁନ ଶୁନ ପାଞ୍ଜି ପାଠ ମନ ଦେଇ କରି, ଚଳିତ ବର୍ଷର ଭାଗ୍ୟ କହୁଛି ବିଚାରି। ଏହି ସ୍ଥାନ ଛାଡ଼ି କରି ନାଇଁ ଯିବ ଘରକେ ହୋ ବନକାଲିଆ ବନମାଲିଆ, ଶୁନି ଶୁନି ଯା, ନାଇଁ କର ନାଇଁ କର ତୁହି ଶୁନି କରି ଯା ରେ।
ବନକାଲିଆ ବନମାଲିଆ,
ଶୁନି ଶୁନି ଯା, ଶୁଣି ଶୁଣିକି ଯିବ। କେହି ସ୍ଥାନ ଛାଡ଼ିବ ନାହିଁ।
ନାଇଁ।
ଶୁଣ ଶୁଣ ନର ନାରୀ ପାଞ୍ଜିର ବର୍ଣ୍ଣନା, ଧୀର ସ୍ଥିର ହୋଇ ଶୁଣ ନୋହିଆ ମନା। ନ ଶୁଣିବ ଯେହୁ ପାଞ୍ଜି ଏହି ସମ୍ବତ୍ସରେ, ପୁଣି ସେ ପାଇବ ଏହା ଏକ ବର୍ଷ ପରେ। ମସିହା।
23 ହେବ ଅତି ଭୟଙ୍କର, ଦେଶ ଦେଶ ମଧ୍ୟେ ପୁଣି ଲାଗିବ ସମର।
ଆଜ୍ଞା, ଟିକେ ରହିବେ, ଟିକେ ରହିବେ, ଟିକେ ରହିବେ।
କଣ ହେଲା ବାପା?
ମୋ କହିବା କଥା କ'ଣ କି, ଆର ବର୍ଷ ଆମର ବାଗଲପୁରରେ ହେଇଥିଲା ସମ୍ମିଳନୀ। ବାଗଲପୁରରେ ଆପଣ କହିଥିଲେ ଯେ ଆମର ଏଇ ବର୍ଷ ଶେଷ ବେଳକୁ ଆମକୁ ପଡ଼ିବ ମାନେ ବିପଦ। ଆମର ତ କାହିଁ କୋଉ ବିପଦ କିଛି ପଡ଼ିନି।
ନା ନା, ବିପଦ ପଡିଛି ନା।
କ'ଣ ବିପଦ ପଡ଼ିଲା?
ଏ ଶୁଣ, ଏଇ ଏ କେନ୍ତା ହଉଛ ହୋ? ବିପଦ ଶୁଣ।
ହଁ, ତାହେଲେ କୁହନ୍ତୁ।
କେବଳ ଯେ ଯୁଦ୍ଧ ପୁଣି ନ ହେବ ମର୍ତ୍ତ୍ୟରେ, ଦଳାଦଳି ଲାଗିଯିବ ଦେବତାଙ୍କ ହେଇଛି ନା ନାହିଁ?
ହଁ, ହଁ। ହେଇଛି।
ମର୍ତ୍ତ୍ୟରେ ଯୁଦ୍ଧ ଲାଗିବନି, କୋଉଠି ଲାଗିବ? ଇନ୍ଦ୍ରପୁରୀରେ।
ଆଜ୍ଞା।
ବୁଝିପାରୁଛୁ ତ?
ଆପଣ ଯାଇଥିଲେ କେଇଥର ଇନ୍ଦ୍ରପୁର ଦେଖିଦେଇ ଆସି।
ତାପରେ କଣ ହେଇ ଶୁଣେ।
ଆଜ୍ଞା, କୁହନ୍ତୁ।
ଆରେ ଇନ୍ଦ୍ର ପଦେ ରହିଛନ୍ତି ପ୍ରଭୁ ଯେ ବାମନ, ଇନ୍ଦ୍ର ପଦେ ରହିଛନ୍ତି ପ୍ରଭୁ ଯେ ବାମନ, ଗୁରୁଙ୍କର ଇନ୍ଦ୍ର ହେବା ପାଇଁ ଅଛି ମନ। ବୁଝିପାରିଲୁ?
ହଁ, ଠିକ କଥା।
ବୁଝିପାରୁଛୁ?
ହଁ, ନାଇଁ।
ନା ଖାଲିଟାରେ ବସିଛୁ ଏଇଠି?
ହଁ।
ବାବୁ, ବୁଝିପାରୁଛ? ଶୁଣ, ତମେ ଗାଁ ଲୋକ ଆସିଛ ଏଠି, ବିପଦ ଶୁଣିକି ଯିବ ଆଉ ବୁଝ ପାଠଟା କଣ।
ହଲୁଆ ପାଲୁଆ ଲୋକ ଆମେ କେମିତି ଜାଣିବୁ?
ଇନ୍ଦ୍ରପଦରେ କିଏ ଅଛନ୍ତି? ପ୍ରଭୁ ବାମନ ଅଛନ୍ତି। ଆଉ ଇନ୍ଦ୍ର କିଏ ହବ ଫେରେ? ଗୁରୁ କହୁଛନ୍ତି ମୁଁ ଇନ୍ଦ୍ର ହେବି।
ଆଜ୍ଞା।
ଏହା ଦେଖି ଦେବତାଏ କରିଲେ ଯେ ମେଳି, ବାମନକୁ କହିଲେ ସେ ପ୍ରଭୁ ଦିଅ ଦଳି, କର ଯୋଡ଼ି କରେ ଅଳି ପାଞ୍ଜିକାର ପୁଣ, ଏଥର ଶୁଣିବ ଆସ ଫଳାଫଳ ମାନ। ହେଲା, ଏଥର ଫଳାଫଳ ମାନ ଶୁଣିବୁ। ଏତକ ହେଇଛି, ଏମିତି କଳି କଜିଆ ଗୋଟେ ହେଲାଣି, ମାନେ ଆକାଶରେ ହଉଛି, ମର୍ତ୍ତ୍ୟରେ ହଉଛି, ତାଙ୍କ ଯୋଉ ରୁଷିଆ ଯୁଦ୍ଧ ଲାଗି ଜାଣିଛ ନା ନାଇଁ? ତ ଯୁଦ୍ଧ ସବୁଆଡ଼େ ମାଡ଼ି ଚାଲିଛି। ଫଳାଫଳଟା କଣ ଶୁଣେ।
ଯୁଦ୍ଧ ସିଜନଟା।
ଶୁଣେ ହେଲା, ଘନଘଟା ଯୁଦ୍ଧ ହେବ, ଦଳା ଦଳି ପୁଣି ଲାଗି ରହିବ, ସାଧୁ ଜନ ହେ ତାହାକୁ ଜଗି ରହିବ,
ସାଧୁ ଜନ ହେ।
ଯେ ସେ ଯୁଦ୍ଧେ ଯିଏ ମିଶିବ, ଧର୍ମ ଜ୍ଞାନ ତାର ଲୋପ ପାଇବ,
ସାଧୁ ଜନ ହେ।
ହାତେ ମାପି ଚାଖଣ୍ଡେ ତୁ ଚାଲ,
ସାଧୁ ଜନ ହେ।
ଯଦି ନ ଚାଲିବୁ ହାତେ ମାପି ଚାଖଣ୍ଡେ, ଧର୍ମ ଜ୍ଞାନ ତୋର ଲୋପ ପାଇବ। ହେଲା?
ଆଜ୍ଞା।
ଶୁଣ, ଫେର କଣ ହେଇଛି?
ଆଜ୍ଞା।
ଋତୁ ଯେ ବଦଳି ଯିବ, ଶରତ ବସନ୍ତ ଖାଲି ରହିବ,
ସାଧୁ ଜନ ହେ।
ଧରା ହେବ ଥର ହର,
ସାଧୁ ଜନ ହେ।
ଆଉ ଋତୁ ରହିବନି, ଯୋଡ଼ିଏ।
ଯୋଡ଼ିଏ।
ସେଇ ଯୋଡ଼ିକ ଥର ହର କରୁଥିବେ।
ଶରତ ବସନ୍ତ।
ଶରତ ବସନ୍ତ।
ଆଉ କେହି ରହିବେନି।
ଆଉ କଣ ଶୁଣ, ଆଉ ସିଆଡ଼େ ଯା ନା।
ନା, ଶୁଣନ୍ତୁ ଆଜ୍ଞା।
ଫଳାଫଳଟା ଶୁଣିଯା ଖାଲି। ଲୋକେ ପ୍ରଭାବିତ ହେବେ, କେଉଁ ଦେଶରେ ଯେ ଯାଇ ରହିବେ,
ସାଧୁ ଜନ ହେ।
ବଡ଼ ହଟ ହଟା ହେବେ,
ସାଧୁ ଜନ ହେ।
ଦେଶ ଯୁଦ୍ଧ ଲାଗିକିରି କିଏ କୁଆଡ଼େ ଯିବେ ଜାଣିପାରୁନାହାନ୍ତି। ଏପଟେ ଯିବି କି ସେପଟେ ଯିବି, ସବୁଆଡ଼େ ଗଳା ବାଟ, କିଏ କୁଆଡ଼େ କିଏ ଯାଉଛି ହେରି, ପିଲା ପିଲା ଧରିକିନା ପଳେଇବି ସିଆଡ଼େ, ମୁଁ ଇଆଡ଼େ ଯାଉଛି ଶାନ୍ତି ପାଇବି। ଏମିତି ଗୋଟେ ଘନଘଟା ଆସିବ।
ଆସିଲା।
ଆଉ କଣ ଅଛି ଶୁଣେ। ଆରେ ଦିନରେ ହୋଇବ ଖରା, ରାତିରେ ହୋଇବ ଥଣ୍ଡାରେ ଥରା,
ସାଧୁ ଜନ ହେ।
ଲୋକେ ହେବେ ଦରମରା ଯାଇ,
ସାଧୁ ଜନ ହେ।
ହଉଛି ହଉଛି।
ହଉଛି ହଉଛି।
ଶୁଣ, ସୂର୍ଯ୍ୟ ଆସିଲେ କୋଉଠି ପଡୁଛି ଆଗ?
ଆଗ ପୂର୍ବ ଦିଗରୁ ଆସିବେ ସୂର୍ଯ୍ୟ।
ବୃହସ୍ପତିଙ୍କ ଉପରେ ପଡୁଛି ଆଗ।
ହଁ।
ସକାଳେ ବୋଧେ ଘୁମଉଛ ସମସ୍ତେ। ଆଉ ବେଳା ଦେଖି ଆସିଛ ନା କ୍ୟାଣ କରୁଛ ହୋ?
ଆଉ କଣ?
ଖରା ପଡ଼ିଲେ କାହା ଆଗରେ ପଡୁଛି ଆଗ? ବୃହସ୍ପତିଙ୍କ ଉପରେ ପଡୁଛି ନା ନାଇଁ?
ହଁ।
ବୃହସ୍ପତିଙ୍କ ଆସ୍ଥାନ ମାଲୁମ ଅଛି ତ ତମକୁ? ଖରା ପଡ଼ିଲେ ବୃହସ୍ପତି ଉପରେ ଆଗ ପଡୁଛି।
ଆରମ୍ଭ ହଉଛି।
ହେଲା କି? ସନ୍ଧ୍ୟାବେଳେ କଣ ହଉଛି? ସମସ୍ତିକି ଥରଉଛି ଖାଲି। ହେଲା, ଆଉ କଣ ହଉଛି ଶୁଣେ। ସମାନ ଭୂମି ନ ମିଳେ, ଉଠା ଗଡ଼ା ହୋଇ ବାଟ ଚାଲିବେ,
ସାଧୁ ଜନ ହେ।
ପାଦୁକା ନ ରହେ ତାଙ୍କ ପାଦେ,
ସାଧୁ ଜନ ହେ।
ଗୋଳମାଳ ଦେଖି ପ୍ରଭୁ ଚାଲି ଆସଛନ୍ତି ଶେଷ ପ୍ରାନ୍ତ।
ସାଧୁ ଜନ ହେ।
ଲୋକେ ଆସିଛନ୍ତି ଭେଟିବାକୁ।
ସାଧୁ ଜନ ହେ।
ଦେବତା ନାହାନ୍ତି।
ନା।
କୋଉଠିକି ଆସିଛନ୍ତି? ଶେଷ ପ୍ରାନ୍ତକୁ ପଳେଇ ଆସିଛନ୍ତି।
ଆଜ୍ଞା।
ଲୋକ କହିଲେ, ପ୍ରଭୁ କୁଆଡ଼େ ଗଲେ? ସେ ତାଙ୍କ ପାଖକୁ ଆସିଛନ୍ତି, ଦୌଡ଼ିକି ଆସିଛନ୍ତି ସବୁ। ଏମିତି ଗୋଳମାଳିଆ ମର୍ତ୍ତ୍ୟରେ ସ୍ୱର୍ଗରେ ଦେଖିକିରି ସ୍ୱର୍ଗ ହେଇଟେ ମହାପ୍ରଭୁ ରହିଲେନି। ସେ କଣ କି ଶେଷ ସୀମାକୁ ପଳେଇ ଆସିଛନ୍ତି ପୁରା। ଲୋକ କଣ ଛାଡ଼ିବେ କି? ସିଏ ବି ତାଙ୍କ ପଛରେ ଦୌଡ଼ିକି ଆସିଛନ୍ତି। ଫେର କଣ ଅଛି ଦେଖି। ଥୋକେ ଲୋକ ଛନ୍ଦି ହେବେ, କେଉଁ ପଟେ ଯିବେ ବାଉଳା ହେବେ।
ସାଧୁ ଜନ ହେ।
ମନ ସ୍ତାପରେ ସେ ରହିଯିବେ।
ସାଧୁ ଜନ ହେ।
ହେଲା।
ହଁ।
ଆଉ ଗୋଟେ ଶେଷରେ ଶୁଣେ। ପାଞ୍ଜିକାର କରେ ଅଳି, ସର୍ବେ ପକାଇବ ଯେ ହୁଳ ହୁଳି।
ସାଧୁ ଜନ ହେ।
ଦିଅ ପୂଜିବା ସମସ୍ତେ ମିଳି।
ସାଧୁ ଜନ ହେ।
ଦିଅ ପୂଜିବା ସମସ୍ତେ ମିଳି।
ସାଧୁ ଜନ ହେ।
ହେଲା ବାପା।
ଆଜ୍ଞା।
ଆଚ୍ଛା, ଆମେ ତ ରାତି ତ ବହୁତ ହେଲାଣି। କଣ ଆଉ କିଏ ପଠେଇଛନ୍ତି? ଆଉ କଣ ଶୁଣିବ?
ନାଇଁ, ଆମେ ଆଣିକି ଆସିଛୁ ଆଜ୍ଞା।
ଆଉ ଲୋକ କଣ ପଠେଇଛି? ଲୋକ ତ ଆସିନାହାନ୍ତି କାହିଁକି?
ନା, ଲୋକ ଆସିଥାନ୍ତେ।
ପଠେଇଛନ୍ତି।
ଆଜ୍ଞା, ଲୋକ ଆସିଥାନ୍ତେ, ଧାନ କଟା ଟାଇମ୍। ଆଉ ଶୁଣନ୍ତୁ, ଆମେ ଆଣିଛୁ ତାଙ୍କ ନାଁ ସବୁ, ଆଉ ଜଣେ ଜଣେ କରି କୁହ।
ପଢିବାକୁ ବି ଡର ମାଇଲାଣି।
କାହିଁକି? କିଛି ଡର ନାହିଁ। ଶୁଣ, ପାଞ୍ଜି କଥା।
ହଁ।
ଭଲ ମନ୍ଦ ଅଛନ୍, ବିହା ହନେ ବ୍ୟବସାୟ ବାଣିଜ୍ୟ କର୍ମା ଯିମା ବୋଲ।
ନାଇଁ, ଯାହା ସତ କଥା କହିବ, ଠିକ କଥା।
ସବୁ ସତ କଥା ବାବା, ପାଞ୍ଜିରେ ଏପଟ ସେପଟ କିଛି ନାହିଁ। ବାବା, ଲୋକଙ୍କ ନାଁ କହ, କିଛି ଆଣିଛୁ ନାଁ କହିଲୁ।
ଆଜ୍ଞା।
ନାଁ ଆଗ ଆରମ୍ଭ କର।
ପ୍ରଥମ ନାଁ ହଉଛି ଗଗନ।
ଓହୋ, ଗଗନ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର ରାଶି। ଗଗନ 7/10, ମକର ରାଶି।
ଆଜ୍ଞା।
ଆଙ୍କର ଫଳାଫଳ ହେଲା ଗଗନେ ମାନନାସନ। ଏଇ ରାଶିର ଲକ୍ଷଣ ଗଗନେ ମାନନାସନ ଅର୍ଥ ପାହାଡ଼ରେ ଖାଲି ଚଢ଼ି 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 ଉଠି ଚାଲିଯିବେ।
ଉପରକୁ ଯିବେ, ଉପରକୁ ଯିବେ ନାଇଁ।
ଶୁଣ, ଏଇ ତାଙ୍କର ଗ୍ରହ ସ୍ଥାନ
ଟାଣୁଆ ଗ୍ରହଟା।
ଗଗନଙ୍କର
ଆଜ୍ଞା।
ଶନି ସପ୍ତମରେ,
ଆଜ୍ଞା।
ରାହୁ, କେତୁ, ଶୁକ୍ର ଏକ ଘରେ ବାସ କରୁଛନ୍ତି। ଅତି ପାପ ଗ୍ରହ, ଅତ୍ୟନ୍ତ ପାପ ଗ୍ରହ।
ଆଜ୍ଞା।
ଫଳରେ ଆଙ୍କୁ ଥଣ୍ଡା ରୋଗ ଲାଗି ରହିବ। ରାହୁ, କେତୁ ଓ ଶୁକ୍ରଙ୍କର ମିଳନ ଯୋଗୁଁ ଶତ୍ରୁ ବୃଦ୍ଧି ହେବେ।
ଶତ୍ରୁ ବୃଦ୍ଧି
ହଁ, ଆଙ୍କର ମହା ଶତ୍ରୁ ବୃଦ୍ଧି ହେବେ।
ଆଚ୍ଛା।
ଆଉ କଣ, ସାବଧାନରେ ଚଳପ୍ରଚଳ କରିବେ।
ଆଜ୍ଞା।
ଆୟ ଆଙ୍କର 12 ଘଣ୍ଟା, ବ୍ୟୟ 24 ଘଣ୍ଟା। ପକେଟରେ କିଛି ନାହିଁ।
ପକେଟରେ କିଛି
ଯାଉଛି ତ ଇଆଡ଼େ, ଆଉ କଣ, ଯାହା ଆସିଲା ଏତିକି ପଶିଲା। ଆସିବା ଫୋନ ଆଜ୍ଞା।
ଆଉ କୋଠା ଉପରେ କୋଠା ହଉଛି।
ତାଙ୍କର ଯେତିକି ପଶିବ ଡବଲ ଯିବ।
ସେ କୋଠା ଉପରେ କୋଠା କେମିତି ହଉଛି?
ବ୍ୟୟ ବୃଦ୍ଧି ଶୁଣ, ବ୍ୟୟ ବୃଦ୍ଧି ଯୋଗୁଁ ମନ ବିଚଳିତ ରହିବ।
ସବୁ କରୁଛି। ହଁ, ବିଚଳିତ ରହିବ।
ଏଇ ବର୍ଷଟି ଯାକ ତାଙ୍କର ଏଇଭଳିଆ ଯିବ।
ନା, ଠିକ କଥା।
ଲୋକ କହିବା ପା ଆଉ କିଛି ଅଛି?
ନା, ଠିକ କଥା।
ନା, ପରେ କିଏ ଅଛନ୍ତି?
ହଁ, ନା, ଶୁଣନ୍ତୁ। ଆଚ୍ଛା, ମୋର ଜଣେ ଅଛନ୍ତି, ତାଙ୍କ ନାଁ ହେଉଛି ବ୍ରହ୍ମାନନ୍ଦ ଆଜ୍ଞା।
ଆଚ୍ଛା, ବ୍ରହ୍ମାନନ୍ଦ।
ହଁ।
ଆମେ ଗଣନା କରିବା। ସେମିତି ମିଛ ନାହିଁ ଏଥିରେ।
ହଁ, ଗଣନା କର। ନା, ମିଛ।
ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ଧନୁ, ମକର। ନା ବାପା, ଶୁଣ, ଏତିକି ଏତେ ଲୋକ ଆସିଛନ୍ତି, ଆଜି ପର୍ଯ୍ୟନ୍ତ ଗୁନ୍ଧୁରା ଗୁନ୍ଧୁରି ପାଠ ଏଇଠି ନାହିଁ। କୋଉଟା ମିଛ ହେଇଛି?
ନାଇଁ।
ଶୁଣିତ, ମିଛ ଅଛି। ଏ ବାପା, ଆସୁଛୁ, ଶୋଉଛୁ କି? ଧ୍ୟାନରେ ଶୁଣୁ, ତୋର ବି ଦିନେ ଫଳାଫଳ ଆସିବ। ଧୀରେ ସ୍ଥିରେ ବସେ। ହେ ଶୁଣ, ଆମେ ବ୍ରହ୍ମାନନ୍ଦ କଥା ଶୁଣିବା। ଏଇ ବିଭିନ୍ନ କଥା ଲୋକ ଅଛନ୍ତି।
ନାଇଁ, ବ୍ରହ୍ମାଙ୍କ କଥା କୁହନ୍ତୁ।
ଶୁଣ, ବିଚଳିତ ହନା।
ହଁ।
ବ୍ରହ୍ମାନନ୍ଦଙ୍କର ହେଲା 3/9 ଧନୁ ରାଶି। ଆଙ୍କର ହେଲା କ୍ରୋଟେଚ ମହତ ଲକ୍ଷ୍ମୀ।
ଆଚ୍ଛା।
କ୍ରୋଟେଚ ମହତ ଲକ୍ଷ୍ମୀ।
ଆଜ୍ଞା।
ଲକ୍ଷ୍ମୀ ସର୍ବଦା ଆଙ୍କ ସ୍କନ୍ଧରେ ବାସ କରିବେ, ଥଳି ପଛପଟେ ସଦାବେଳେ ଥିବ।
ଥଳି, ଆଚ୍ଛା।
ଏହାଙ୍କର ଲଗ୍ନରେ ଶନିଗ୍ରହ ଅଛନ୍ତି। ଯୋଉ ଲୋକଙ୍କର ଶନିଗ୍ରହ ଲଗ୍ନରେ ରହିବେ, ସିଏ ରାଜା ନହେଲେ ମଧ୍ୟ ତାଙ୍କ ବ୍ୟକ୍ତିତ୍ୱ ରାଜା ଭଳିଆ ଦେଖାଯିବ। ଲୋକଟା ଆସୁଛି ଗୋଟେ, ତାଙ୍କର କଣ୍ଠସ୍ୱର ଯାହା, ଚାଲିଚଳନ ଯାହା, ତାଙ୍କର ଅବସ୍ଥା ରୂପ ଯାହା, ରାଜାଙ୍କ ଭଳିଆ। ଏଇଟା ହେଲା ଶନି ଲଗ୍ନରେ ରହିଲେ ଏହାର ହଉଛି ଫଳାଫଳ। ତାଙ୍କର ହେଇଛି କ'ଣ, ପଞ୍ଚମ ରାହୁ, ସପ୍ତମ ବୁଧ ଓ ରବି। ବୁଧ ରବି ଯୋଗ ହେଲେ ପାଣ୍ଡିତ୍ୟ ତାଙ୍କର ଫୁଟି ଉଠିବ। ରବି ବୁଧ ଯୋଗ ପାଣ୍ଡିତ୍ୟର ଫଳାଫଳ। ଯାହାର ରବି ବୁଧ ସପ୍ତମରେ ଅଛନ୍ତି, ଅତ୍ୟନ୍ତ ଉଚ୍ଚ କୋଟିର। ତାଙ୍କର ଶ୍ଲୋକ ଆଦି ଆପଣ ଶୁଣିଥିବେ ବୋଧେ, କୋଉଠି ଯଦି ଥିବେ। ବ୍ରହ୍ମାନନ୍ଦ ଶୁଣ, ଅଷ୍ଟମରେ କେତୁ ଅବସ୍ଥାନ କରିବେ। ଧନଧାନ୍ୟ ପରିପୂର୍ଣ୍ଣ ରହିବ। ଦୂର ଯାତ୍ରା ଜନିତ କ୍ଲେଶ ଅନୁଭବ କରିବେ। ଅଷ୍ଟମରେ କେତୁ ଯୋଗୁଁ ମନ ବିଚଳିତ ରହିବ। କେତୁ ଗ୍ରହ ଅତ୍ୟନ୍ତ ପାପ ଗ୍ରହ, ସେ ବୁଲେଇବ ଖାଲି।
ବୁଲେଇବ।
ହଁ, ଇଆଡ଼େ ଯା, ଫୋନ ଆସ, ସିଆଡ଼େ ପଳା, ଇଆଡ଼େ ଆସିବ, ଇଆଡ଼େ
ଠିକ କଥା କହୁଥିଲେ।
ଶୁଣ, ଆଉ ଶୁଣ, ଯିବା ଥଣ୍ଡା ହେଲାଣି। ଆଉ ଅଛନ୍ତି?
ହଁ।
କହିବ, ଅଛନ୍ତି ଆହୁରି? ବେଗି ବେଗି କହ।
ନବଗ୍ରହ।
ହଁ, କୁହନ୍ତୁ।
ଗଣେଶ।
ଗଣେଶ ଆଦ୍ୟ ଦେବତା, ଭଲ ନାଁଟି।
ହଁ, କୁହନ୍ତୁ।
ଆଚ୍ଛା ଗଣେଶ ଶୁଣ, ତମର 4/3 ମିଥୁନ ରାଶି, ସଂଖ୍ୟେଚ ମହତ ଲକ୍ଷ୍ମୀ। ଲକ୍ଷ୍ମୀ ଅବସ୍ଥାନ କରିବେ ଡାହାଣ କାନ୍ଧରେ। କୈଳାସ ଛାଡ଼ି ନିଜ ଗ୍ରାମ ମର୍ତ୍ତ୍ୟରେ ଅବସ୍ଥାନ କରିବେ। ଏବେ ସେ ମର୍ତ୍ତ୍ୟରେ
ଅଛନ୍ତି, ଅଛନ୍ତି, ଅଛନ୍ତି।
ହଁ, ମର୍ତ୍ତ୍ୟରେ ଅବସ୍ଥାନ କରିବେ।
ଟିକିରି କଥା।
ମେଳା ଆୟୋଜନ କରିବାରେ ସହାୟକ ହେବେ।
ସହାୟକ।
ମର୍ତ୍ତ୍ୟକୁ ଓହ୍ଲେଇବେ ଆଉ ମେଳା ଆୟୋଜନ କରିବେ। ବହୁ ଲୋକଙ୍କର ସାନ୍ନିଧ୍ୟ ଲାଭ କରିବେ। ଏକ ମାସ ପରେ କୈଳାସ ଫେରିବେ।
କୈଳାସ ଫେରିବେ।
ହଁ, ତମ ଭାଗ୍ୟରେ ଏତିକି ଅଛି। ଆଉ ଲୋକ ଅଛନ୍ତି ବାପା ପଢିନା?
ନାଇଁ, ଅଛନ୍ତି, ଅଛନ୍ତି ଆଜ୍ଞା।
ହଁ, ବେଗ।
ଶୁଣନ୍ତୁ। ନା, ନିମାଇ, ନିମାଇ ଭଲ ନାଁଟି।
ଭଲ ନାଁଟିଏ। ହଉ, ଶୁଣ ନିମାଇ, ତମର 4/8 ବିଛା ରାଶି।
ଆଚ୍ଛା ଆଚ୍ଛା।
ପର୍ବତେ ଚଧନାଗମ, ଇଏ ଖାଲି ଚଢିବ, ଆଉ ଓହ୍ଲେଇବନି। ଆଉ ଛୁଆ କାମ ବିଚଳିତ କରିବ, ଓହ୍ଲଉ ଖାଲି ଚଢୁଥିବ। ଏହାଙ୍କର ଲଗ୍ନରେ ରବି ଓ ବୁଧ, ପଞ୍ଚମ ରାହୁ, ଚତୁର୍ଥ କେତୁ, ଅଷ୍ଟମରେ ଚନ୍ଦ୍ର, ନବମରେ ବୃହସ୍ପତି ରହିବେ। ବହୁ ଦିନର ଆଶାଙ୍କର ପୂରଣ ହେବ। ନିମାଇଙ୍କର ବହୁ ଦିନର ଆଶା ପୂରଣ ହେବ। ଥଣ୍ଡା ରୋଗରେ ପୀଡ଼ିତ ହେବେ। ଚନ୍ଦ୍ର ଅଷ୍ଟମରେ ଅଛି। ଚନ୍ଦ୍ର ହେଉଛି ଥଣ୍ଡା ରୋଗର କାରକ ଦେବତା, ତେଣୁ ତାଙ୍କର ଥଣ୍ଡାରେ ପୀଡ଼ିତ ହେବେ। ଚତୁର୍ଥ କେତୁ ଥିବାରୁ ଫଗୁଣ ମାସରେ ବିରହ ଯୋଗ ସୃଷ୍ଟି ହେବ।
ସେଇଆ ତ ହଉଛି।
ମନେ ରଖ, ଫଗୁଣ ମାସ ହେଲେ ଆଙ୍କର ବିରହ ଯୋଗ ସୃଷ୍ଟି ହବ। ଆଉ କିଏ ଅଛନ୍ତି ବାବା କହିଲୁ?
ହଁ, ଅଛନ୍ତି, ଅଛନ୍ତି।
କିଏ?
କୁହନ୍ତୁ।
ନୃସିଂହ।
ଓ ଭଗବାନ ନୃସିଂହ, ଭଲ ନାଁଟି। ଭଗବାନଙ୍କର ବିଷ୍ଣୁ ଅବତାରୀ ଶ୍ରୀ ନୃସିଂହ। ଆଚ୍ଛା ନୃସିଂହ ଶୁଣ, 5/2 ବୃଷ ରାଶି। ଆଙ୍କର ଗଗନ ବାନନାୟକ, ଗଗନେ ବାନନାସନ, ଇଏ ଉଡ଼ିବେ ଖାଲି। ଆଙ୍କର ଯାହା ଅଛି ବୃଷ ରାଶିରେ ଏଇ ବର୍ଷ ଅଛି ଗଗନେ ବାନନାସନ। ଏ ବ୍ୟକ୍ତିଙ୍କର ସପ୍ତମରେ ବୃହସ୍ପତି ଥିବାରୁ ବିଳାସ ବ୍ୟସନରେ ଜୀବନ ଯାପନ କରିବେ। ମଙ୍ଗଳ ତୃତୀୟରେ ଥିବାରୁ ପାଟି ସର୍ବଦା ଚଳଚଞ୍ଚଳ ରହିବ ଆଙ୍କର।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଇ ବ୍ୟକ୍ତିଙ୍କର ପାଟି ସର୍ବଦା ଚଳଚଞ୍ଚଳ, କଥା କହୁଥିବେ ଚଞ୍ଚଳ, ବସିଥିବେ ଚଞ୍ଚଳ।
ହଁ ହଁ
ଆଗାମୀ ବର୍ଷ ରାହୁ ନବମ ଭାବରେ ରହୁଥିବାରୁ ଚାକିରି ବୃତ୍ତିରେ ସମସ୍ୟା ଦେଖା ଦେଇପାରେ। ବ୍ରାହ୍ମଣ ଭୋଜନ ଦେଲେ ଏଥିରୁ ମୁକ୍ତି ମିଳିପାରେ। ବାବା, ଆଉ କିଏ ଅଛନ୍ତି କହିଲୁ?
ହଁ, ଅଛନ୍ତି ନା।
କିଏ?
ବାଳକୃଷ୍ଣ।
ଓହୋ, ବାଳକୃଷ୍ଣ, ସିଏ ଗୁରୁଣ୍ଡି ଗୋପାଳ, ସିଏ ଭଲ ନାଁଟି। ବାଳକୃଷ୍ଣଙ୍କର ରାଶି ହଉଛି 12/6 କନ୍ୟା ରାଶି। ଏ ଲୋକଟିର କଣ ହେଇଛି ଶୁଣ ଟିକେ, ଅଦ୍ଭୁତ ରାଶି ଆଙ୍କର। ଇଏ ସମୁଦ୍ରେ ଭାଷଣ ତଥା ସମୁଦ୍ରରେ ଭାସି ଚାଲିବେ, ସ୍ଥିର ନାହାନ୍ତି।
ତାଙ୍କର ବାହାଘର ହେଇନି?
ଏହାଙ୍କର ଆୟ 12 ଘଣ୍ଟା, ବ୍ୟୟ 32 ଘଣ୍ଟା।
ହଁ ହଁ କୁହନ୍ତୁ। ହଁ, ହଁ।
ଆଉ ପକେଟରେ କିଛି ନାହିଁ। ଏହାଙ୍କର ସମସ୍ତ ଗ୍ରହ ଏକ ଘରେ ଅବସ୍ଥାନ କରୁଥିବାରୁ ଚଳତିହୀନ ହୋଇ ଏକ ସ୍ଥାନରେ ବସି ରହିବେ।
ସେ କେତେଟା ଗ୍ରହ ଅଛନ୍ତି?
ଆରେ 12 ନବ ଗ୍ରହ ଯାକ ଗୋଟିଏ ଘରେ ଅଛନ୍ତି।
ଗୋଟିଏ ଘରେ?
ଗ୍ରହ ଅଚଳନ୍ତି ହେଲେ ତେଣୁ ଲୋକ ଅଚଳନ୍ତି ହବ।
ଖଟ
ଗୋଟିଏ ସ୍ଥାନରେ ଘୁମାଇ ରହିବେ।
ହଁ।
ଶୁଣ, କହିବ ଦେ ଗାଁରେ କହିବ ଯାଇକି, ଶୁଣୁ ତା ମନେ ରଖୁଛ ତ?
ହଁ।
ତେଣୁ ଗ୍ରହ ବିପ୍ରଙ୍କୁ ଦାନ କରି ଦକ୍ଷିଣା ଦାନ କଲେ ଅଶୁଭ ଫଳ ଖଣ୍ଡନ ହେବ। ବାଳକୃଷ୍ଣ। ଆଉ ଅଛନ୍ତି ବାପା?
ଠିକ।
ହଁ, ଭାରି ଅବାଗିଆ ଲୋକ ଗୋଟା ପଡିଯାଇଛି।
ଅବାଗିଆ?
ହଁ।
ଅବାଗିଆ କଣ?
ଆଜ୍ଞା, ହଳେ ଯାଆଁଳା ପିଲାଙ୍କର ଭାଗ୍ୟ କଥା ଟିକେ କୁହନ୍ତୁ।
ହେ? ଆଉ ନା ନାହିଁ?
ନା।
ଭାରି ଅସୁବିଧା।
ନା, ଯାଆଁଳା ପିଲା କଥା କଣ କହିଲନି? ସେ କଣ
ଯାଆଁଳା ପିଲା।
ଯାଆଁଳା ପିଲା। ଆରେ ଆଙ୍କର ରାଶି ନକ୍ଷତ୍ର ମୁଁ କେମିତି କରିବି? ଅଦ୍ଭୁତ କଥା କହୁଛ। ଯାଆଁଳା ଗୋଟେ କହିବ, ଜଣଙ୍କ ନାଁ କହିବ।
ତାଙ୍କ ନାଁଟା କହିବ ନା ଆଉ।
ଆଚ୍ଛା, ଯାଆଁଳା ପିଲାଙ୍କ ନାଁ ଜାଣିଛ?
ହଁ, ନା ଜାଣିଛି।
କହିଲ, ଏ କଣ?
ନା ଜାଣିଛି। କୃଷ୍ଣ ଗୋବର୍ଦ୍ଧନ।
କୃଷ୍ଣ। ଆରେ ଦି ଜଣ ଯାକ ତ ବିଷ୍ଣୁ ଅବତାରୀ, ଏ ପୁରା ସ୍ୱୟଂ ବିଷ୍ଣୁ ସିଏ। କୃଷ୍ଣ ଗୋବର୍ଦ୍ଧନ। ଆଚ୍ଛା ଶୁଣ, ଏଇଠି ପାଞ୍ଜିଟା ମତେ କରିବାକୁ ଗଣନା କରି ଟିକେ କ୍ରିଟିକାଲ, ଟିକେ ସମୟ ଦେବେ ମତେ।
ମାନେ ଗଣନା ପୋଛା ନହେଲେ ଦିଟା ଯାଆଁଳା ପିଲା ଆଜି କୋଉଠି ଶୁଣିଛ? କିଏ ପାଞ୍ଚ କହେ ମୋ ନା ଏହା କହିଦିଅ ଆଜ୍ଞା, ଯାଆଁଳା ପିଲା କିଏ? ମୁଁ ଯାଆଁଳା ପିଲା କରିବି କିନ୍ତୁ ଫେର ଦି ଜଣ ଯାକ ଉପରେ ମିଶେଇବି ଫେର କରିବି। ତାହେଲେ ଶୁଣ, ଯାଆଁଳା ପିଲା ହେଲେ କୃଷ୍ଣ ଗୋବର୍ଦ୍ଧନ। ଆଚ୍ଛା, ଏ ଯାଆଁଳା ପିଲା ଠିକ ଜାଣିଛ?
ହଁ।
ଦି ଜଣ ଯାକ ଏକା ଭଳିଆ ନା ନିର୍ବାଳିଆ ବାଳିଆ ଅଛନ୍ତି? ଏକା ଭଳିଆ।
ଆପଣ କହିବେ ଯାହା
ଯାଅ।
ତାହେଲେ ଆଙ୍କର ମୁଁ ଶୁଣ।
ଭାଗ୍ୟ କଥା।
ହଁ, ଠିକ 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 କହିଛ। ମୁଁ
ଆପଣ ପଣ୍ଡିତ, ଆପଣ କହିବେ ନା ଆମେ ଜାଣିଛୁ।
ହଁ, ମାଘ ମାସ। ଆଜି ତ ପୂର୍ଣ୍ଣିମା ଆଉ।
ହଁ, ହେଲା।
ହେଲା।
ଆଙ୍କର କୃଷ୍ଣ ଗୋବର୍ଦ୍ଧନ 11/8 କୁମ୍ଭ ରାଶି, ଯୋଡ଼ିକ ଯାକ ପିଲା କୁମ୍ଭ ରାଶି। ହେଲା, ଶତବିଶା କୁମ୍ଭ। ଶତବିଶା କୁମ୍ଭ କୃଷ୍ଣ ଗୋବର୍ଦ୍ଧନ। ଆଙ୍କର ହେଲା ପର୍ବତେ ଚଧନାଗମ, ଖାଲି ଚଢିବେ।
ବୁଝି ହଉନି ଆଉ ଟିକେ।
ପର୍ବତେ ଚଧନାଗମ ରାଶିର ଲକ୍ଷଣ ହେଉଛି ପର୍ବତେ ଚଧନାଗମ ଅର୍ଥ ଇଏ ଖାଲି ଉଚ୍ଚ ସ୍ତରକୁ ଉଠିବେ, ଆଉ ଓହ୍ଲେଇବେନି ଆଉ। ବୁଝିପାରୁଛୁ ତ? ତା କାମ ଗୁଡ଼ା ସେମିତିଆ ସେମିତିଆ ରହିବ।
ପଣ୍ଡିତେ, ଗୋଟେ କଥା ମୋର ଶୁଣନ୍ତୁ।
ହଁ, କଣ କହ?
ଆପଣ ଏଇଠି ଚାରି ଜଣଙ୍କୁ ଚଢେଇ ସାରିଲଣି ଉପରକୁ।
କଣ
କଥାଟା ବୁଝୁଛନ୍ତି କି? ଚାରି ଜଣଙ୍କୁ ଚଢେଇ ସାରିଲଣି ତ ଓହ୍ଲେଇବେ ଯେ ଆମର କାମ କେମିତି ହବ? ଆରେ ସେ ତ ଓହ୍ଲେଇବେନି ଆଉ ଆମର କାମ କେମିତି ହବ ଏଠି?
ଓହ୍ଲେଇବେ କହୁଛନ୍ତି ତ।
ହଁ, କେତେବେଳେ ଓହ୍ଲେଇବେ? ଚାରି ଜଣ ଗଲଣି ଚଢିଲଣି, ତାଙ୍କ ରାଶି କଣ ଏକା? ତାଙ୍କର କୁମ୍ଭ ରାଶି, ଆର ମକର ରାଶି।
ଆ ଶୁଣ, ଏଇ ବେଶୀ ବଜ, ଦୁଇ ଭାଇଙ୍କର ପେଟ ଗୋଟିଏ, ଦୁଇ ମୁଣ୍ଡ, ଏହି ମାତ୍ର ବ୍ୟତିକ୍ରମ ଯେ ଜଣେ କେଶହୀନ ଓ ଅନ୍ୟ ଜଣେ କେଶଯୁକ୍ତ।
କେଶଯୁକ୍ତ।
ହଁ।
ଠିକ ଠିକ।
ଯାଆଁଳା, ଜଣଙ୍କର କେଶ ପ୍ରାୟ ନାହିଁ, ଆଉ ଜଣେ କେଶ ଥିବ। ଏହାଙ୍କର ସପ୍ତମ ବୃହସ୍ପତି, ଷଷ୍ଠ ଚନ୍ଦ୍ର ଥିବାରୁ ବାରମ୍ବାର ଥଣ୍ଡା ରୋଗ ଲାଗି ରହିବ। ଶୁକ୍ର, ରାହୁ ଓ କେତୁ ଏକତ୍ର ବାସ କରୁଥିବାରୁ ଏ ଦୁହିଁଙ୍କୁ ନିଦ୍ରା କମ ହେବ। ନିଦ ହବନି, ପ୍ରାୟ ଶୋଉନଥିବେ, ଦେଖୁଛୁ?
ନା, ନିଦ୍ରା ଆଉ ସୋରିଷ ତେଲ ରସୁଣ।
କମ ସମୟ। ବାସ୍।
ସୋରିଷ ତେଲ।
ଏମାନଙ୍କର ରବି ସପ୍ତମରେ ଥିବାରୁ ସର୍ବଦା ସୁମିଷ୍ଟ ଖାଦ୍ୟ ଭୋଜନରେ ରତ ରହିବେ।
ଆଚ୍ଛା ଆଚ୍ଛା।
ହଁ, ଯୋଗ ତାଙ୍କର ଅଛି।
ହଁ, ହଁ।
ଏହା ଅଛି ସପ୍ତମରେ, ରବି ସପ୍ତମରେ ଥିବାରୁ ସର୍ବଦା ସୁମିଷ୍ଟ ଖାଦ୍ୟ ଭୋଜନରେ ରତ ରହିବା। ବାବା, କିଏ ରହିଗଲେ କି?
ହଁ, ଆଉ ଅଛି, ମୋର ଅଛନ୍ତି, ଦିଟା ଅଛନ୍ତି।
ନାଇଁ,
ମୋର ଅଛନ୍ତି।
କିଏ ଅଛନ୍ତି ବାବା କହ, ର ସରିଯିବା।
ଦେଖନ୍ତୁ ଦେଖନ୍ତୁ, ମନୁ।
ର ର, ସିଏ କହିବ। ଏ ବାବା ର, କହିଲୁ ଆଉ କିଏ ଅଛନ୍ତି?
ହଁ, ଆଉ କିଏ ତମର?
ଆଉ କିଏ? ଯାଆଁଳା ପିଲା ତ ଗଲେ, କୃଷ୍ଣ।
ଯାଆଁଳା ପୁରା ଉପର ନାହାନ୍ତି କେହି? ଠିକ ମରା ଜାଗା ଦେଖେ।
ନା।
ତୁ ଗାଁକୁ ତତେ ଭଲ ପଠେଇଛନ୍ତି ଆଉ ଏ ତୁ କାନ୍ତା ଖାଣା।
ଆଉ କିଏ ନାହାନ୍ତି।
ଠିକ ମରା ହେଇନି।
ହଁ।
ତୁ ଆରେ ଗାଁରେ ତ ବାଡେଇବେ।
ଦେଖିଲ? ଗାଁରେ ବାଡେଇବେ।
ଏମିତିଆ ଲୋକଙ୍କୁ ଛାଡିବୁ?
ସିଏ ଲୋକଟା
ନା କହ, କିଏ ଅଛି, ସାରିବା ଯିବା।
ତା ନାଁ ଯଦି କହିବ ସିଏ ମତେ ବାଡେଇବ।
ଆଉ ନା କହ ତୁ।
ଡରି କହୁନି।
କହ।
ବସନ୍ତ।
ଆରେ ତୋ ଗାଁରେ ଗୋଟେ ଲୋକ ବସନ୍ତକୁ ଆଣିଛୁ, ତାକୁ ଫେର ଡରୁଛୁ କାହିଁକି? ଗାଁରେ ବାଡଉଛି କି?
କୁହନ୍ତୁନି ଆଜ୍ଞା, ସେ ଏମିତି ବାଡଉଛି ଯେ ମାନେ।
ଆଣିଛୁ।
ଆଉ ତୁ ସେଇ ଲୋକଙ୍କୁ ଆଣୁଛୁ କାହିଁକି? ହଉ ତାହେଲେ ବସନ୍ତରୁ ଶୁଣିଥା। 6/5 ସିଂହ ରାଶି। ଲୋକ ଆଣିଛୁ ଫେର ଡରୁ, ସିଂହ ରାଶି ଲୋକଟା ରାଗି ହେଇଥିବ। ଏହାଙ୍କର ମସ୍ତକରେ ହନୁମାନ।
ହଁ ହଁ
ମସ୍ତକରେ ହନୁମାନ, ଲଗ୍ନରେ ଶନି। କହିଥିଲି ରାଜା ଭଳିଆ ଆଚରଣ କରିବ, ଲଗ୍ନରେ ଶନି ଥିଲେ। ପଞ୍ଚମ ରାହୁ, ଷଷ୍ଠ କେତୁ, ସପ୍ତମରେ ବୃହସ୍ପତି ଥିବାରୁ ବହୁ ଚଞ୍ଚଳ ରହିବେ ଇଏ। ବହୁ ଭ୍ରମଣ, ବହୁ ଭାଷଣ, ବହୁ କାର୍ଯ୍ୟରେ ଅଂଶଗ୍ରହଣ ଓ ସମୟ ସମୟ ହନୁମାନ ତାଙ୍କ ଶରୀରରେ ପ୍ରବେଶ କରନ୍ତି। ନୂତନ କର୍ମ ସନ୍ଧାନରେ ସଦାବେଳେ ରତି ରହିବେ। ହନୁମାନ ଏମିତି ଜାଗାରେ ତାଙ୍କର ଅଛନ୍ତି, ସଦାବେଳେ ସିଏ ଚଳଚଞ୍ଚଳ। ବେଳେବେଳେ ହନୁମାନ ପ୍ରସନ୍ନ ବି ହୁଅନ୍ତି। ତେଣୁ ଶୁଣ, ଆସନ୍ତା ବର୍ଷ ସମସ୍ତେ ସତର୍କ ରହିବେ। ଏକ ବଡ଼ ଉଲ୍କା ଖଣ୍ଡ ପୃଥିବୀରେ ଧକ୍କା ହେଉଥିବାରୁ ପୃଥିବୀ ପ୍ରତି ବିପଦ ଦେଖାଯିବ। ସମସ୍ତେ ଦେବତା ଠାରେ ଶରଣ ଗ୍ରହଣ କରିବାକୁ ଜଣା କରି ଆଜିର ପାଞ୍ଜି ପାଠ ଏଠାରେ ସମାପ୍ତ କରୁଛି। ଓମ୍ ସର୍ବେଷାଂ ସ୍ୱସ୍ତିର୍ଭବତୁ, ସର୍ବେଷାଂ ଶାନ୍ତିର୍ଭବତୁ। ହରି ଓମ୍, ଶାନ୍ତି ଶାନ୍ତି ଶାନ୍ତି।